ନାଁ କହିଲେ?
ସବିତା ସ୍ୱାଇଁ, ଡେଲାଙ୍ଗ ବେରବୋଇ, ଭୁବନେଶ୍ୱର ରହୁଛୁ ଆଜ୍ଞା। ମୋ ସ୍ୱାମୀର ମାର୍ଚ୍ଚ 24 ତାରିଖରେ ହାର୍ଟ ଷ୍ଟ୍ରୋକ୍ ହେଇଗଲା ଆଜ୍ଞା। ମୁଁ କହିବି ପାରୁନି। ତାପରେ ହଠାତ୍ ତାଙ୍କୁ ମୁଁ ଜାଣିନି ହାର୍ଟ ଷ୍ଟ୍ରୋକ୍ ହେଇଛି ବୋଲି। ଏଠୁ ଘରେ ଦେହ ଖରାପ ହେଲା। ମୁଁ କହିଲି କ'ଣ ହେଉଛି? ସେ କହିଲେ ମୋର କିଛି ହେଇନି, ମୋତେ ଆଉ ମୋତେ ଛାତି ଟିକେ କାଟୁଛି। ତାପରେ ମୋ ଝିଅର ମୋର ମେଡ଼ିକାଲ ନେଇକି ପଳେଇଲୁ। ଗଲା ପରେ ଡକ୍ଟର କହିଲେ କି ଆଙ୍କର ଦେହ ଖରାପ ହେଇଯାଇଛି, ଆଙ୍କର ଏନ୍ଜିଓଗ୍ରାଫି କର। ଏନ୍ଜିଓଗ୍ରାଫି କଲେ ସାଙ୍ଗେ ସାଙ୍ଗେ ଓପନ୍ ହାର୍ଟ ସର୍ଜରୀ କର। ମୁଁ କହିଲି ଓପନ୍ ହାର୍ଟ ସର୍ଜରୀ କରି ମୋ ପାଖରେ କିଛି ପଇସା ପତ୍ର ନାହିଁ। ମୁଁ ସେଇଠି ସେନ୍ସଲେସ୍ ହେଇଗଲି। ତାର ସାଙ୍ଗେ ସାଙ୍ଗେ ମୋ ନଣନ୍ଦ ମୋତେ କହିଲେ କି ଭାଉଜ, ତୁମେ ଏତେ ବ୍ୟସ୍ତ ହୁଅନି, ତୁମେ ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକ। ମୁଁ ସେଇ ଜଗନ୍ନାଥଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ଆମରି ହସ୍ପିଟାଲ ଧରିକି ଆସିଲି। ଆସିଲା ପରେ ଡକ୍ଟର ଜେକେ ପାଢ଼ୀ କହିଲେ କି ତ ଆପଣ ଠିକ୍ ଅଛି, ବ୍ୟସ୍ତ ହୁଅନି, ତ ଏନ୍ଜିଓଗ୍ରାଫି କରିବା। ଏନ୍ଜିଓଗ୍ରାଫି କଲା ପରେ ଡକ୍ଟର କହିଲେ ଆଙ୍କର ସାଙ୍ଗେ ସାଙ୍ଗେ ଓପନ୍ କରିଦିଅ, ନହେଲେ ଇଏ ଆଉ ବଞ୍ଚିବନି। ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ମୋର ଜଣେ ମୋର ଜ୍ୱାଇଁ, ବଡ଼ ଜ୍ୱାଇଁ କହିଲେ, ଦିଦି, ତୋ ପାଖରେ ପଇସା ଅଛି? ମୁଁ କହିଲି ନାଇଁରେ ପୁଅ, 500 ଟଙ୍କା ଅଛି। ନା 500 ଟଙ୍କା ଅଛି ନା, ତୁ ଏଇ ପଇସାଟା ରଖିଥା, ଆକୁ ଜଗନ୍ନାଥଙ୍କ ପାଖରେ ବାନା ବାନ୍ଧିବା, ଦେଖିବୁ ପିଇସା ଯେମିତି ହେଲେ ଭିତରୁ ଆଇସିୟୁରୁ ଭଲରେ ହେଇକି ଆସିବେ। ତାପରେ କିଛି ସମୟରେ ସେ ବାହାରିଲେ। ବାହାରିଲା ପରେ ଡକ୍ଟର ଆସି ମୋତେ କହିଲେ, ଝିଅ, ତୁ କାନ୍ଦନା, ତୋ ସ୍ୱାମୀ ବଞ୍ଚି ଯାଇଛି, ଆଉ ଦେଖେ ସେ ଜଗନ୍ନାଥ ତୋତେ ରକ୍ଷା କରିଛନ୍ତି, ଆଉ ତାଙ୍କର ଏତେ ଷ୍ଟ୍ରୋକ୍ ହେଇଛି, ତୁ ଆକୁ 15 ଦିନ ଖଣ୍ଡେ ଘରକୁ ନେଇକି ଯା ହାରି, ତାପରେ ଆସିଲା ପରେ ଆମେ ଦେଖିବା। ମୁଁ କହିଲି ମୁଁ କେବେ ବି ୟାଙ୍କୁ ଧରିକି ନେଇକି ଯିବିନି, ଯେହେତୁ ହାର୍ଟ ପେସେଣ୍ଟ, ମୁଁ ନେଇକି ଯିବି ନା କିଛି ହେବନି, ନେଇକି ଆସେ। ଏଠୁ ମୁଁ ସେଇ ଜଗନ୍ନାଥଙ୍କ ଭରସାରେ ଧରିକି ଘରକୁ ଆସିଲି। ଘରକୁ ଆସିଲା ପରେ ଏପ୍ରିଲ 3 ତାରିଖ ଦିନ ତାଙ୍କର ସର୍ଜରୀ ହେଲା ଆପୋଲୋ ହସ୍ପିଟାଲରେ। ପିକେ ସାହୁ ସାର୍, ସିଏ ବି କହିଲେ, ଝିଅ, ଇଏ କେମିତି ବଞ୍ଚିଛି? ଆରେ ଏତେଟା ଆକୁ 6ଟା ଷ୍ଟେଣ୍ଟ ଲାଗିବ। ମୁଁ କହିଲି ସାର୍, 6ଟା ଷ୍ଟେଣ୍ଟ ଲାଗିବ? ନା କିଛି ହେବନି, ଜଗନ୍ନାଥ ତତେ ବା ଜଗନ୍ନାଥ ରକ୍ଷା। ସେ ଡକ୍ଟର ବି ମୋତେ କହିଲେ ଜଗନ୍ନାଥ ରକ୍ଷା କରୁଛନ୍ତି। ତାପରେ ତାଙ୍କର ଅପରେସନ୍ ହେଲା। ଅପରେସନ୍ ପରେ ମୁଁ ସେଇ ଜଗନ୍ନାଥଙ୍କୁ ବସି ଡାକୁଥାଏ, କାନ୍ଦୁଥାଏ। ତାପରେ ମୋ ବଡ଼ ଝିଅର ମୋର ଡକ୍ଟର ଡାକିଲେ ଅପରେସନ୍ ପରେ। ମୁଁ ଯେତେବେଳେ ମୋତେ ଡକ୍ଟର ଡାକିଲେ ଆଇସିୟୁକୁ ଆସି ସାରିଲା ପରେ କହିଲେ, ଝିଅ ଦେଖ, ଆଉ ଆଙ୍କର ଆମେ ୱାଲ୍ କରିଦେଇଛୁ, କିନ୍ତୁ ଇଏ ଭାଙ୍ଗି ବି ପଡ଼େ। ମୁଁ କହିଲି ସାର୍, ମୁଁ କ'ଣ କରିବି? ସେତିକିବେଳେ ମୋ ସ୍ୱାମୀ ମୋ ହାତ ଧରିଲେ, କହିଲେ ଦେଖେ ଅନା, ତୁ କାନ୍ଦନା, ମୁଁ ପରା ଜଗନ୍ନାଥଙ୍କୁ ଅନେଇଛି, ମୋର କିଛି ବି ହେବନି। ସାର୍, ଏପର୍ଯ୍ୟନ୍ତ ବି ମୋ ସ୍ୱାମୀ ଭଲ ଅଛନ୍ତି। ଡକ୍ଟର ଇଞ୍ଜେକ୍ସନ୍ ବି ଲେଖିଲେ, ଗୋଟେ ଇଞ୍ଜେକ୍ସନ୍କୁ 1,70,000, ସୁଇଜରଲ୍ୟାଣ୍ଡରୁ ଆସିଥିଲା। ସାର୍ ବି ତାଙ୍କୁ ଦେଲେ, କହିଲେ କି 3 ବର୍ଷ, ସବୁ ବର୍ଷ ଗୋଟେ ଗୋଟେ ଇଞ୍ଜେକ୍ସନ୍ ନେବ, ନହେଲେ ସେ ବଞ୍ଚିବନି। ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ ସମର୍ପଣ କରିଦେଲି। ସେ ଆଇସିୟୁ ଭିତରୁ ବାହାରିକି ମୋତେ କହିଲେ, ମୋତେ ତୁ ଜଗନ୍ନାଥଙ୍କ ପାଖକୁ ଧରିକି ଚାଲ। ଏଠୁ ମୋ ନଣନ୍ଦ, ଆମ ଜ୍ୱାଇଁ ମାନେ ସମସ୍ତେ, ଝିଅ, ଝିଆରୀ, ପୁତୁରା ସମସ୍ତେ ତା ଦାଦାଙ୍କୁ ଧରିକି ଆସିଲୁ, ବାନା ବାନ୍ଧିଲୁ, ବାନା ବାନ୍ଧିକି ଗଲୁ। ତାର 15-20 ଦିନ ପରେ ମୋର ଆନିଭର୍ସରୀ ଥାଏ। ମୋତେ ସେ କହୁଛନ୍ତି କି ଆଉ କ'ଣ କରିବା ସକାଳଟାରୁ, ଆଉ ମୋର ଆଜି ଆନିଭର୍ସରୀ, ଚାଲ। ମୁଁ କହିଲି ଏଇ ପାଖ ମନ୍ଦିର ଯିବା। ନା ନା, ମୋତେ ଡାଇରେକ୍ଟ ପୁରୀ ବାଇକ୍ରେ ଧରିକି ଆସିଲେ ରଥଯାତ୍ରା ସମୟରେ। ଏଠୁ ମାଉସୀ ମା ମନ୍ଦିରରେ ମୁଁ କହିଲି ଏତେ ଗହଳି, କେମିତି କ'ଣ କରିବା? ସେଇ ଭଗବାନ ଆମକୁ, ଭଗବାନ ସେତିକିବେଳୁ ମାନେ କିଏ ମାନେ ସେଇ ମାର୍କେଟରେ ଯେଉଁ ପୋଲିସ ଥାଆନ୍ତି, ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ, ସିଏ ଆମକୁ ସିଧା ଛାଡ଼ିଦେଲେ। ଆମେ ସେଇ ନା ଗହଳି ଫହଳି କିଛି ବି ନାହିଁ, ଯେହେତୁ ଏତେ ଷ୍ଟେଣ୍ଟ ଲାଗିଛି, 6 6ଟା ଷ୍ଟେଣ୍ଟ ଲାଗିଛି, କ'ଣ କରିବି, ଧକ୍କା ଧକ୍କା ଧକ୍କି ମାରିବେ। ସେ ପୁରା ସିଧା ନେଇକି ମାନେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଭଲରେ ଭଲରେ ଆଜ୍ଞା ଆସିଲୁ। ଏବେ ମୋ ସ୍ୱାମୀକି ସାର୍ ମୁଁ ଆସିଛି ଧରିକି, ବହୁତ ଭଲ ଅଛନ୍ତି। ମୋ ଅନୁଭୂତି କହିବି କହିବି ଏତେ ଭାବିଲି, କାଲି କହିଲି ମୁଁ ଯାହା ବି ହେଲେ ଯିବି। ଆଜିକି ବର୍ଷେ ହେଇଗଲା ସାର୍ ତାଙ୍କର ଷ୍ଟେଣ୍ଟ ଲାଗିବାର, ଆଉ ଆସିଛନ୍ତି ବି, ତାଙ୍କୁ ଧରିକି ବି ମୁଁ ଆଜି ଆସିଛି। ତାପରେ ସାର୍ ଆହୁରି ଗୋଟେ କଥା କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଜଗନ୍ନାଥ ଟିଭି ମୁଁ ଦେଖେ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜଗନ୍ନାଥଙ୍କ ଉପରେ ସମର୍ପଣ ହେଇଯାଇଛୁ, ଆଉ ଜଗନ୍ନାଥ ହିଁ ଆମକୁ ରକ୍ଷା କରିଛନ୍ତି। ଆଉ ସାର୍ ଏବେ ବି ଆଜି ବି ଆମେ ଆସିଛୁ, ଆସିକି ମନ୍ଦିର ଭିତରୁ ଦର୍ଶନ କରିନୁ। ନାଇଁ ନାଇଁ, ମୋ ଝିଅ କହିଲା, ମା ଚାଲ, ଆଗ ତୁ ଅନୁଭୂତି କହି ସାରିବୁ, ଚାଲ ମନ୍ଦିର ଦର୍ଶନ କରିବା, ଜଗା ଦର୍ଶନ କରିବା। ମୁଁ କହିଲି ହଉ ଝିଅ ଆସେ, ଧରିକି ଆସିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।